ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଏବେ ମଲ୍ଲିକା ଆଉ ଆଦ୍ୟାଙ୍କ ଭିତରେ ଚାଲିଛି କଡ଼ା ଟକ୍କର। ଆଉ ମଲ୍ଲିକା ଜାଣିଶୁଣି ଆଦ୍ୟାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନୂଆ ନୂଆ ପ୍ଲାନ୍ କରି ଆଦ୍ୟାଙ୍କୁ ସେଥିରେ ଫସାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆଦ୍ୟାଙ୍କ ଆଗରେ ଅଂଶୁ ତାଙ୍କ ସାହାରା କବଚ ହୋଇ ଠିଆ ହେଉଛନ୍ତି। ଅଂଶୁ ଆସି ଆଦ୍ୟାଙ୍କୁ ସବୁ ବିପଦରୁ ରକ୍ଷା କରୁଛନ୍ତି, ଯାହାକି ମଲ୍ଲିକାକୁ ବହୁତ ଜୋରସେ ଝଟକା ଲାଗୁଛି। ମଲ୍ଲିକା ଲାଗି ପଡ଼ିଛି ଯେମିତି ସେ ଅନି ଆଉ ଆଦ୍ୟାଙ୍କୁ ଅଲଗା କରିବ, ଯାହାଫଳରେ ଅଂଶୁ ଆଦ୍ୟାଙ୍କୁ ଭୁଲ ବୁଝିବେ। ସେଥିପାଇଁ ସେ ଅନି ଆଉ ଆଦ୍ୟାକୁ ମିଶିବାକୁ ଦେଉନାହିଁ। ସବୁବେଳେ ଅଂଶୁ ଆଗରେ ଆଦ୍ୟାକୁ ଛୋଟ କରିବାରେ ଲାଗିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ ଅଂଶୁ ଆଦ୍ୟାକୁ ଭୁଲ ବୁଝି ପାରିବ ନା ଜାଣିପାରିବ ସେ ଯେ ଆନିଆ ତାଙ୍କ ନିଜ ଝିଅ ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ସିରିଏଲ ରିଲେଟେଡ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ।